ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 2028 ଯାଏଁ ମିଳିବ ମାଗଣା ଚାଉଳ ଗହମ। ବଜେଟ୍ 2026ରେ ମୋଦିଙ୍କ ବଡ଼ ଘୋଷଣା। 81 କୋଟି ଲୋକଙ୍କୁ ମିଳିବ ଫାଇଦା। ଗରିବଙ୍କୁ ସରକାରଙ୍କ ବଡ଼ ଉପହାର। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଦେଶର 81 କୋଟି ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବର୍ଷର ସବୁଠୁ ବଡ଼ ଖବର। ରବିବାର ଉପସ୍ଥାପିତ ହେଉଥିବା କେନ୍ଦ୍ରୀୟ ବଜେଟ୍ 2026ରେ ମୋଦି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା ପିଏମ୍ଜିକେୱାଇ ଅଧୀନରେ ମିଳୁଥିବା ମାଗଣା ରାସନ ଏବେ 2028 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଆଗାମୀ 5 ବର୍ଷ ଯାଏଁ ଆପଣଙ୍କୁ ଚାଉଳ ଓ ଗହମ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ କଣ ରହିଛି ସରକାରଙ୍କ ପୁରା ରୋଡ ମ୍ୟାପ୍, ଆସନ୍ତୁ କରିବା ଏହାର ଏକ ତଦନ୍ତ। କୋଭିଡ ସମୟରୁ 2028 ଯାଏଁ ସଫର। 2020 ମସିହାରେ କୋଭିଡ ମହାମାରୀ ସମୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଗରିବଙ୍କ ଜୀବନରେଖା ସାଜିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ପୂର୍ବରୁ ଗହମ 2 ଟଙ୍କା ଓ ଚାଉଳ 3 ଟଙ୍କାରେ ମିଳୁଥିଲା। କିନ୍ତୁ ମୋଦି ସରକାର ଏହାକୁ ସମ୍ପୂର୍ଣ୍ଣ ମାଗଣା କରିଦେଇଛନ୍ତି। ବଜେଟ୍ 2026ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଯୋଜନାକୁ 2028 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ତ୍ୟୋଦୟ ପରିବାରକୁ ମାସିକ 35 କିଲୋ ଏବଂ ପ୍ରାଥମିକତା ଗ୍ରୁପର ବ୍ୟକ୍ତିଙ୍କୁ ପିଛା 5 କିଲୋ ରାସନ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। କେବଳ ପେଟ ନୁହେଁ, ପୁଷ୍ଟି ମଧ୍ୟ ମିଳିବ। ଏହି ଯୋଜନାରେ ସରକାର ଏବେ ଫର୍ଟିଫାଇଡ୍ ଚାଉଳ ବା ପୁଷ୍ଟିସାର ଯୁକ୍ତ ଚାଉଳ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ଚାଉଳରେ ଆଇରନ୍ ଓ ଫୋଲିକ୍ ଏସିଡ୍ ଭଳି ପୁଷ୍ଟିକର ତତ୍ତ୍ୱ ରହିଛି, ଯାହା ଶିଶୁ ଓ ମହିଳାଙ୍କ କୁପୋଷଣ ଦୂର କରିବାରେ ସହାୟକ ହେବ। ଆଗାମୀ 5 ବର୍ଷରେ ଏହି ମାଗଣା ରାସନ ପାଇଁ ସରକାର ପ୍ରାୟ 11 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଅର୍ଥାତ୍ ଦେଶର କୌଣସି ବି ଗରିବ ପରିବାର ଏଣିକି ଭୋକିଲା ଶୋଇବେ ନାହିଁ। ମାଗଣା ରାସନ ସୁବିଧାକୁ 2028 ପର୍ଯ୍ୟନ୍ତ ବଢ଼ାଇବା ସରକାରଙ୍କ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଆପଣଙ୍କ ଡିପୋରୁ ଠିକ୍ ସମୟରେ ରାସନ ମିଳୁଛି କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବଜେଟର ସବୁଠୁ ବଡ଼ ଅପଡେଟ୍ ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।